ସମ୍ବଲପୁର ବୁଢ଼ା ରଜାଠାରେ ନିକଟରେ ଘଟିଥିବା ବହୁ ଚର୍ଚ୍ଚିତ ମାନାପୁରମ ଗୋଲ୍ଡ ଲୋନ୍ରୁ ସୁନା ଡକାୟତି ଘଟଣାରେ ସମ୍ବଲପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନଙ୍କୁ ଗିରଫ କରିଛି। ଏନେଇ ପୋଲିସ ଆଇଜି ହିମାଂଶୁ ଲାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ା ରଜାସ୍ଥିତ ମାନାପୁରମ ଗୋଲ୍ଡ ଲୋନ୍ରୁ ଡକାୟତି ଘଟଣାରେ ଆଜି ଗିରଫ ହୋଇଥିବା ଉତ୍ତମ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତେବେ ସମ୍ବଲପୁର ପୋଲିସ ପକ୍ଷରୁ ତାକୁ ଗୌହାଟୀଠାରୁ ଗିରଫ କରାଯାଇଛି। ଏହି ମୁଖ୍ୟ ଅଭିଯୁକ୍ତକୁ ଗିରଫ ପରେ ତାକୁ ଅଧିକ ପଚରାଉଚରା ପୋଲିସ ପକ୍ଷରୁ କରାଯାଉଥିବା ବେଳେ ଆଗକୁ ତାକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଲୁଟ୍ ହୋଇଥିବା ସୁନାକୁ ଉଦ୍ଧାର କରିବାକୁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଥିବା ନେଇ ଆଇଜି ସୂଚନା ଦେଇଛନ୍ତି।
ଉତ୍ତମ ମେନ୍ ଆକ୍ୟୁଜ୍ ଥିଲେ ସେ ଡକାୟତିରେ और ସେ ତାଙ୍କୁ ଆମେ ଗୁଆହାଟୀରେ ଧରୁଛୁ और ଏବେ ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଏବେ और ଏବେ ତଦନ୍ତ ଚାଲିବେ ଏବେ और ତାଙ୍କୁ ରିମାଣ୍ଡ ନେଇକି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ और ଯେତେ ଜିନିଷ ଅଛି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ଜିନିଷ କରିବୁ।
କୋଉ ଜାଗାରୁ ଉତ୍ତମକୁ ଅଣାଗଲା ସାର୍?
ଗୁଆହାଟୀରେ ଆନା।
ଆଉ ସାର୍, ଆଉ କିଏ କିଏ ଅଛନ୍ତି ସାର୍?
और ବି ଚାଲୁଛି ଏବେ और ବି ଲୋକ ଧରାଯିବ।
ସେଦିନ ରୋଲ କଣ ଥିଲା ଉତ୍ତମର ଘଟଣା ଦିନ?
ଉତ୍ତମ ସେଦିନ ମେନ୍ ଆକ୍ୟୁଜ୍ ଥିଲେ। ସେଦିନ ସ୍ପଟରେ ମେନ୍ ସେ କୋଅର୍ଡିନେଟ୍ କରୁଥିଲେ ରିକଭରି ପ୍ରୋସେସ୍।
ସୁନା ଧରିକି ସେ ପଳେଇବା ଲୋକ ଉତ୍ତମ ଥିଲା ନା ବାଇକରେ ଯିଏ ଜଗିଥିଲା ସେ?
ସେ ଏବେ ସବୁ ଇନଭେଷ୍ଟିଗେସନ୍ ଚାଲୁଛି ଏବେ।
ରିକଭର ହେଲା ସାର୍? ରିକଭର?
ନାଇଁ, ଏବେ ସବୁ ପ୍ରୋସେସ୍ ଏବେ ଆମର ତାଙ୍କର ଇଣ୍ଟରୋଗେସନ୍ ଚାଲୁଛି। ରିମାଣ୍ଡ ହେଲା ପରେ ଏବେ ଫର୍ଦର ପ୍ରୋସେସ୍ ଚାଲିବ।
କେତେ ଦିନ ପାଇଁ ରିମାଣ୍ଡ କେତେ ଦିନ ପାଇଁ ପ୍ରେ କରିବେ?
ରିମାଣ୍ଡରେ ଆମେ 7 ଡେ ରିମାଣ୍ଡ ଏବେ ପ୍ରେ କରୁଛୁ ଏବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।